ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଜାଣିବା ଗ୍ରାଇଣ୍ଡର୍ ସାହାଯ୍ୟରେ କିପରି ଆମେ ବାସନ ସବୁତକ ମାଜିପାରିବା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଟିପ୍ସ ଗୁଡ଼ାକ ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ଗୋଟେ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇଟା ମୋର ଅନୁରୋଧ ରହିଲା। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ତାଟିଆ ନେଇଯିବା, ସେଥିରେ ଦେଇଦେଲି ମୁଁ ଗୋଟେ ଚାମଚ ବେକିଂ ସୋଡ଼ା ଆଉ ଗୋଟେ ଚାମଚ ଲୁଣ ଆଉ ଫାଳେ ଲେମ୍ବୁ। ଲେମ୍ବୁକୁ ଭଲ ଭାବରେ ସେଥିରେ ଚିପୁଡ଼ି ଦେବା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟରେ ଜଣାଉନାହାନ୍ତି ଭଲ କି ମନ୍ଦ, ଆଉ ଆଗକୁ କ'ଣ କରିବାକୁ ପଡ଼ିବ ସେସବୁ ମଧ୍ୟ କିଛି ବି ହେଲେ କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ଏଇଠି ଦେଇଦେବା ଅଧ ଗ୍ଲାସ୍ ପାଣି। ମୁଁ ଏଇଠି ଯେତିକି ଯେତିକି ଜିନିଷ ନେଇଛି, ସେଥିପାଇଁ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ଆପଣ ଯଦି ବେଶୀ ବେଶୀ ନେବେ, ଆଉ ଟିକେ ବେଶୀ ପାଣି ଦେବେ। ଆଉ ଏମିତି ଅଳ୍ପ ଅଳ୍ପ କରିକି ରଖିବା ମଧ୍ୟ ଭଲ। ତ ଏଇଠି ନେଇଛି ଦେଖନ୍ତୁ ମୁଁ ଗୋଟେ ଭୀମ୍ ସାବୁନ। ଆପଣଙ୍କ ପାଖରେ ଯେକୌଣସି ବାସନ ମଜାର ଭୀମ୍ ସାବୁନ ଥିବ କିମ୍ବା ଲିକ୍ୱିଡ଼ ଥିବ, ସେଥିରେ ଆପଣ ଅଳ୍ପ ଟିକେ ପକାଇବେ। ତ ଅଳ୍ପ ଜିନିଷରେ ଆମେ ବହୁତ ସାରା ବାସନ ମାଜିପାରିବା। ଦେଖନ୍ତୁ, ଇଏ 5 ଟଙ୍କିଆ ଯେଉଁ ଭୀମ୍ ସାବୁନ, ମୁଁ ସେଇଥିରୁ ଖଣ୍ଡେ ନେଇଛି, ମାନେ 2 ଟଙ୍କାର ଆମର ଲାଗିଲା ସାବୁନଟା, ସେ ପୁଣି ବହୁତ ଦିନ ଯିବ। ଦେଖନ୍ତୁ, ମୁଁ ଏଇଠି ତିଆରି କରୁଛି। ଏଠି ଦେଖନ୍ତୁ, ଫାଳେ ରଖିଦେଲି ଆଉ ଫାଳେ ମୁଁ ସେଥିରେ ଛୋଟ ଛୋଟ କରିକି ପକାଇଲି। ଆପଣ ଗ୍ରେଟ୍ ମଧ୍ୟ କରିକି ପକାଇ ପାରିବେ, ବତୁରେଇକି ମଧ୍ୟ ଆପଣ ପାଣି କରିକି ସେଥିରେ ପକାଇ ପାରିବେ। ତ ମୁଁ ଏଇଠି ଗ୍ରାଇଣ୍ଡର୍ କରିଦେଉଛି। ଗ୍ରାଇଣ୍ଡର୍ କରିଦେଲେ ଆମେ ଯେଉଁ ଜିନିଷ ସବୁ ମିଶାଇଛେ, ଭଲ ଭାବରେ ସେଥିରେ ମିଶି ହେଇଯିବ, ଲିକ୍ୱିଡ଼ ତିଆରି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡର୍ କରି ଆଣିଛି ଆଉ ଏଇଭଳି ଭାବେ ଫେଣ ହେଇଯାଇଛି। ଫେଣ ଅଳ୍ପ ସମୟ ପରେ ପୁଣି ମୁଁ ଫେଣଟା ମରିଯିବ, ତାପରେ ତାକୁ ଆମେ ବୋତଲରେ ପୂରେଇ ଦେବା। ଯେକୌଣସି ବୋତଲରେ ଆପଣ ଠିପି ଦେହରେ ହୋଲ୍ କରିକି ରଖନ୍ତୁ କିମ୍ବା ଏଇଭଳି ଭାବରେ ଯେଉଁ ଭୀମର ଲିକ୍ୱିଡ଼ ଆସୁଛି, ସେ ବୋତଲ ଅଛି, ତା ଦେହରେ ମଧ୍ୟ ଭରିଦେବେ, ଆପଣଙ୍କୁ ସୁବିଧା ହେବ ମାଜିବା ପାଇଁ। ବୋତଲରେ ଭରିଦେଲେ ଟିକେ ଯେତିକି ଚାହିଁବେ ସେତିକି ପକାଇବେ, ସୁବିଧା ହେବ ମାଜିବା ପାଇଁ, କିଛି ବି ନଷ୍ଟ ହେବନି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଲିକ୍ୱିଡ଼ ତିଆରି ହେଇଯାଇଛି। ଆକୁ ଏବେ ଆମେ ବାସନ ମାଜିବା। ଗ୍ରାଇଣ୍ଡର୍ ସାହାଯ୍ୟରେ କାହିଁକି କହୁଥିଲି ଜାଣିପାରୁଥିବେ ନିଶ୍ଚୟ। ତ ଗ୍ରାଇଣ୍ଡର୍ ସାହାଯ୍ୟରେ ଆମର ଏଇଭଳି ଭାବରେ ଲିକ୍ୱିଡ଼ ତିଆରି ହେଇଗଲା। ଏବେ ମୁଁ ବାସନ ମାଜିକି ଦେଖେଇବି। ଦେଖନ୍ତୁ, ଅଳ୍ପ ଟିକେ ପକାଇଲେ ମଧ୍ୟ ସେ ଯାହା ଆମେ ବାସନ ମାଜିବା ସବୁ ତା'ର ସ୍ମେଲ୍ ପଳେଇବ। ଯେତେ ଆଇଁଷ ବାସନ ହଉ ପଛେ, ତା'ର ସ୍ମେଲ୍ ଜମା ବି ରହିବନି। ଏଥିରେ ଲେମ୍ବୁ ପଡ଼ିଛି, ଯେଉଁ ଖାଇବା ସୋଢ଼ା ପଡ଼ିଛି, ଲୁଣ ବି ବାସନକୁ ସଫା କରିବାରେ ସାହାଯ୍ୟ କରେ। ଠାକୁର ବାସନ ବି ଏଥିରେ ବହୁତ ବଢ଼ିଆ ସଫା ହେବ। ଆପଣ ଯେତେବେଳେ ଚାହିଁବେ ଠାକୁର ବାସନ ଟିକେ ପକାଇଦେବେ, ମାଜିଦେବେ। ଏମିତି ଭାବରେ ଆପଣ ଘରେ ତିଆରି କରନ୍ତୁ ଆଉ ଅଳ୍ପ ଖର୍ଚ୍ଚରେ ଆପଣ ବାସନ ମାଜି ପାରିବେ। ତ ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇ କଞ୍ଚା ଲଙ୍କାକୁ ମୁଁ କ'ଣ କରୁଛି ଦେଖନ୍ତୁ। ଏସବୁ ଲଙ୍କା ଆମକୁ ଫୁଟେଇବାକୁ ପଡ଼ିବ ସେପ୍ଟ ପିନ୍ରେ। ସେପ୍ଟ ପିନ୍ରେ ମୁଁ କାହିଁକି ଫୁଟଉଛି, ତ ଆଗକୁ ଆପଣ ଜାଣିପାରିବେ ମୁଁ କାହିଁକି ସେ ଲଙ୍କାରେ ସେପ୍ଟ ପିନ୍କୁ ଫୁଟଉଛି। ଆପଣଙ୍କର ଯେତିକି ଲଙ୍କା ଖାଇବାକୁ ଦରକାର ପଡ଼ିବ, ସେତିକି ଲଙ୍କା ଆପଣ ଏଇଭଳି ଭାବରେ ଫୁଟେଇ ଦେବେ, ସବୁଆଡ଼େ ଫୁଟେଇ ଦେବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏଠି କହି ରଖୁଛି, ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁତକ ଲଙ୍କା ଫୁଟେଇଦେଲି। ଏଇ କଞ୍ଚା ଲଙ୍କାଟା ଛାଣିଦେଲେ ବହୁତ ବଢ଼ିଆ ଲାଗେ ଆଉ ଛଣା ଲଙ୍କା ମଧ୍ୟ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଏଇଠି ଏବେ ଲଙ୍କାକୁ ଛାଣିଲି। ତ ଆମେ ତ ଫୁଟେଇ ଦେଇଛେ ଲଙ୍କା, ଯେତେବେଳେ ଆମେ ତେଲରେ ପକାଇବା, ଏ ଲଙ୍କା ଆଉ ଢୋ ଢୋ ହେଇକି ଫୁଟିବନି କି ଛିଟକିବନି। ଲଙ୍କା ଯେତେବେଳେ ଆମେ କଞ୍ଚା ଲଙ୍କା ତେଲରେ ଛାଣୁଥାଉ, ତ ଫୁଟିଥାଏ ଏଭଳି ଭାବରେ ଯେ ତେଲ ଚାରିଆଡ଼େ ଛିଟକିକି ପୁରା ଦେହ ସାରା ହେଇଯାଏ, ଫୁଟୁକା ହେଇଯାଏ। ତ ଏମିତି ଭାବରେ ଯଦି ଆମେ ଲଙ୍କାକୁ ଫୁଟେଇ ଦେବା ସବୁଆଡ଼େ, ଆଉ ତେଲରେ ଯେତେବେଳେ ପକାଇବା ଜମା ବି ଫୁଟିବନି, ଆପଣ ଆରାମରେ ଲଙ୍କାକୁ ଛାଣିପାରିବେ। କେହି କେହି ଲଙ୍କାକୁ ବେସନରେ ବୁଡ଼େଇକି ମଧ୍ୟ ଛାଣନ୍ତି, ଭଲ ଲାଗେ। ତ ସେଠି ମଧ୍ୟ ଏଭଳି ଭାବରେ ଲଙ୍କାକୁ ଫୁଟେଇ ଦେବେ, ବେସନରେ ବୁଡ଼େଇକି ଛାଣିବେ, ଆଉ ସେ ଜମା ବି ତେଲ ଛିଟକିବନି କି ଫୁଟିବନି ଢୋ ଢୋ ହେଇକି। ଆମ ଘରେ ତ ପ୍ରାୟ ଏମିତି ଛଣା ଲଙ୍କା ଖାଆନ୍ତି, ତ ମୁଁ ତାକୁ ଏମିତି ହିଁ ଛାଣେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।